ଭାଇମାନେ, ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଆଣିଛି, ଯେଉଁଥିରୁ ଆପଣମାନେ ପୁରା ଶିକ୍ଷା ପାଇବେ, ବହୁତ ଭଲ ଭଲ ଶିକ୍ଷା ପାଇବେ। ତାହେଲେ ଚାଲନ୍ତୁ ଯିବା, ସେଇ ଦେଖିବା ଭିଡ଼ିଓଟି କ'ଣ।
ପିରିୟଡ୍ସ ଗୋଟେ ଜିନିଷ ଯୋଉଥିରେ କି ମହିଳା ବହୁତ କଷ୍ଟ ଫେସ୍ କରିଥାଏ। ସେ 3 ଦିନ ଯାକ
ଏ ହେ ନାନୀ, ତମେ ପୁରା ଗନ୍ଧିଆ କଥା କହୁଛ ଏ। ଛି, ଏ କଥା କ'ଣ କହିବା କଥା? ଏଟା ପୁରା ଗୁପ୍ତ କଥା। ହଉ, ଯଦି କହିଲଣି, ଆଉ ଟିକେ କୁହ, କ'ଣ କହୁଛ ଶୁଣିଆ।
ମିନିମମ୍ ମାନେ ଯୋଉଟା କି ବ୍ଲିଡିଂ ତାକୁ ସେଇ ସମୟଟା ଥାଏ ଆଉ ସେଟା ବହୁତ କଷ୍ଟ ଥାଏ ଆଜ୍ଞା। ପ୍ରଥମ 3 ଦିନ ତ ମାନେ ଉଠି ମାନେ ଆମେ ଯେହେତୁ ମୁଁ ନିଜେ ବି ଗୋଟେ ମହିଳା, ମୁଁ ଜାଣିଛି, ଆମେ ଉଠି ବି ପାରୁନୁ ପ୍ରଥମ ସେ 3 ଦିନ ଯୋଉ।
ଆଚ୍ଛା, ନାନୀ କହିବା କଥା ପିରିୟଡ଼ ହେଲେ ପୁରା 3 ଦିନ ବହୁତ ବ୍ଲିଡ଼ିଂ ହୁଏ, ମୁଁ ଉଠି ପାରୁନୁ। ତ ଉଠୁଛ କାହିଁକି ଯେ? ଶଳା ଗୋଟେ କିଏ ବାଳ କଥା ତମେ ଯେ ଆସି କହୁଛ ବର୍ତ୍ତମାନ ମିଡ଼ିଆ ସାମ୍ନାରେ, ଏଗୁଡ଼ା ସମସ୍ତଙ୍କୁ ଜଣା କିଛି ଆବଶ୍ୟକ ନାହିଁ, ସମସ୍ତେ ଜାଣିଛନ୍ତି। ଇଏ ବାଳ କଥା କହି ତମେ କ'ଣ ବାହାଦୁରୀ ନେବ, ମୁଁ କିଛି ବୁଝିପାରୁନି। ଏ ଶଳା ମିଡ଼ିଆ ବାଲାମାନଙ୍କୁ ମଧ୍ୟ ମାନେ ତାରିଫ ନ କରି ରହିହେଉନି। ତମ ଶଳା କ'ଣ କିଛି ନ୍ୟୁଜ୍ ମିଳୁନି କି? ପିରିୟଡ଼ କେମିତି ହୁଏ, କ'ଣ ହୁଏ, କେତେବେଳେ ବି ଛୋଟ ପିଲାମାନେ ବି ଦେଖୁଛନ୍ତି। ଏ ପିରିୟଡ଼ କଥାଟା ମାନେ ଭଲ କଥାଟା ନୁହଁ। ଅତି ଅଲଜ୍ୟା ହେଇକି କ'ଣ କହୁଛ ନା ତମେ? ଦେଖ, ସେ ଆହୁରି ଆଗକୁ କ'ଣ କହୁଛୁ ସେଇଟା ବି ଦେଖ।
ଫେସ୍ କରିଥାଏ ସେ 3 ଦିନ ଯାକ ବେଶ, ସେ 3 ଦିନ ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ହେ, ଏ ବାଳ କଥା ନାନୀ, ଖାଲି ସେ କଥା, ସେ କଥା, ସେ କଥା, ସେ କଥା କାହିଁ କହୁଛ? ଖାଲି ପିରିୟଡ଼ 3 ଦିନ ହୁଏ, 3 ଦିନ ଆମେ ଜାଣିଛୁ ଶଳା କେତେ ଦିନ ହୁଏ। ତମେ କ'ଣ କହିବାକୁ ଚାହୁଁଛ ସେ କଥାଟା କହିଲେ। 3 ଦିନ ହୁଏ, 3 ଦିନ ହୁଏ କହିବା କିଛି ଆବଶ୍ୟକ ନାହିଁ। ତମେ କ'ଣ କହିବାକୁ ଚାହୁଁଛ ବାସ୍ ଠିକ୍ କଥାଟି କୁହ।
ମେଣ୍ଟାଲି ୱିକ୍ ଥାଏ ଗୋଟେ ଲେଡି, ତାପରେ ଫିଜିକାଲି ଆପିୟରାନ୍ସ ହଉ ବା ଫିଜିକାଲି ତାଙ୍କର ବଡି ସବୁ ଆଡୁ ସେ ବହୁତ ୱିକ୍ ଥାନ୍ତି ସେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ମିନିମମ୍ ଆଟଲିଷ୍ଟ 2 ଦିନର ଯଦି ତାଙ୍କୁ ରେଷ୍ଟ ମିଳିବ। ତାଙ୍କର ୱାର୍କିଂ ଲେଡି ମାନଙ୍କୁ ବେଶୀ କଷ୍ଟ ହେଇଥାଏ, because ସେମାନେ ଯେତେବେଳେ ବାହାରକୁ ଯାଆନ୍ତି କାମ କରିକି, କାମ ବାହାରେ କରନ୍ତି, ତାପରେ ଘରେ ଆସିକି ବି ଘର ବର୍ଡନ ବି ତାଙ୍କ ଉପରେ ଥାଏ। ତ ମିନିମମ୍ ମତେ ଲାଗୁଛି 2 ଦିନ ଆଟଲିଷ୍ଟ ଛୁଟି ମିଳିବା କଥା।
ହ୍ୟାଲୋ ହେଇଲୁ। ବର୍ତ୍ତମାନ ନାନୀ କ'ଣ କହିବାକୁ ଚାହୁଁଥିଲେ କହିଲେ। ତାଙ୍କର କଥା ହେଉଛି କ'ଣ, ସେ ଯେ ପିରିୟଡ଼ ଟାଇମ୍ରେ ଟିକେ ବେଶୀ ଆମକୁ କଷ୍ଟ ହେଉଛି, ଆମକୁ କାମ କରିବାକୁ ନ ଦେଇକି 2 ଦିନ ରେଷ୍ଟ ନିଅ। ତମକୁ କିଏ ମନା କରୁଛି ତୁମେ ରେଷ୍ଟ ନିଅନ ବୋଲି? ତମେ ମାସେ ରେଷ୍ଟ ନେଉନ, ତମେ କାମ କରିବାକୁ କାହିଁ ଯାଉଛ କି? କାମ କରିବାକୁ ଯିବା କିଛି ଆବଶ୍ୟକ ନାହିଁ। ଆଚ୍ଛା ନାନୀ, ମୁଁ ଆଉ ଗୋଟେ ଜିନିଷ ଭାବୁଛି, ତମେ ଯେଉଁ କହିଲ ପିରିୟଡ଼ ଟାଇମ୍ରେ ବହୁତ କଷ୍ଟ ହୁଏ ତମକୁ, ତମେ ଟିକେ ରେଷ୍ଟ ନେବାକୁ ଚାହୁଁଛ। ଆଚ୍ଛା, ଯେଉଁ ପିରିୟଡ଼ ଟାଇମ୍ରେ ଯାହାର ବୟଫ୍ରେଣ୍ଡ ଆଉ ଯେଉଁ ମହିଳାଙ୍କର ସ୍ୱାମୀ, ସେ ଯେଉଁ ଟିକେ ସଫାସଫାଇ କାମ କରନ୍ତି, ସେ ଯେଉଁ ହଁ ସେ ବହୁତ ହାଲିଆ ହେଇଯାଆନ୍ତି, ସେମାନେ ଆଉ ଅଫିସକୁ ଯିବା ପରିସ୍ଥିତିରେ ନଥାନ୍ତି। ଆଚ୍ଛା, ସେମାନଙ୍କୁ ରେଷ୍ଟ ଦରକାର ନା ଦରକାର ନାହିଁ? ମୋ ମତ ତାଙ୍କ ପାଇଁ 7 ଦିନିଆ ଗୋଟେ ଛୁଟି ଘୋଷଣା କରିବା ଦରକାର। ବାଳ ଗୋଟେ ତମେ କରୁଛ ଏ ନ୍ୟୁଜ୍, କ'ଣ କହୁଛ ଜାଣିଛ ବେ ତମେ? ତମ ପିରିୟଡ଼ ହେବ ବୋଲି ସେ ସରକାର ଗୋଟେ ଘୋଷଣା କରି ତମକୁ 2 ଦିନ ଛୁଟି ନେବ, ମୋ ବାଳ କଥା ନା ଚାଷଳା।